आज ही डाउनलोड करें और अपने पसंदीदा शोज का आनंद लें।
ତୁ ସୁପ୍ରିୟା ସହିତ ତୋ ଫ୍ୟୁଚର ପ୍ଲାନ୍ କର। ମୁଁ ତୋ ମନ କଥା ବୁଝିପାରୁଛି ଅନୁରାଗ। ମୋର ଏ କଣ୍ଡିସନ ଦେଖି ତୋତେ ବହୁତ କଷ୍ଟ ହେଉଛି। ତୁ ସୁପ୍ରିୟା ସହିତ ତୋ ଲାଇଫ୍ ଆଗକୁ ବଢ଼େଇଲେ ତୁ ତୋ ଲାଇଫରେ ବିଜି ରହିବୁ। ମୋ ଏ କଣ୍ଡିସନ ଦେଖିବା ପାଇଁ ତୋତେ ଆଉ ସମୟ ନଥିବ କି ତୋତେ ଆଉ କଷ୍ଟ ବି ହବନି।
ରିଚା, ମୋ ମୁଣ୍ଡଟା କାହିଁ ବୁଲେଇ ଦଉଛି ରିଚା।
କ'ଣ ହେଲା ଜେଜେମା?
ମୋ ମୁଣ୍ଡଟା କାହିଁ ବୁଲେଇ ଦଉଛି।
ଜେଜେମା, ଦେଖିକି ପଡ଼ିଯିବ।
ରିଚା।
ଜେଜେମା, ମୁଁ ଅଛି ନା, ତମର କିଛି ବି ହବନି। ଜେଜେମା, ଜେଜେମା, ଜେଜେମା। 3, 2, 1। ବୁଢ଼ୀ, ମୁଁ ଚାଲିଲି ମୁଭି ଟିକେଟ୍ କାଟିବାକୁ, କାହିଁକି ନା ଅଧଘଣ୍ଟା ଭିତରେ ତ ତୁ ମରିଯାଇଥିବୁ, ଆଉ ସେତେବେଳେ ମୁଁ ଥିବି ସିନେମା ହଲରେ, ଆଉ ରିପୋର୍ଟ ଆସିବ ବୁଢ଼ୀ ହାର୍ଟ ଆଟାକ୍ ନାହିଁ ତ ଅଧିକ ବ୍ଲିଡିଂ ଯୋଗୁଁ ମରିଯାଇଛି। ବୁଢ଼ୀ, ଆଜି ତୋ ମୃତ୍ୟୁର କାରଣ ତୁ ନିଜେ। ତୁ ଯଦି ମୋ ନାଁରେ ୱିଲ୍ ବନେଇଥାନ୍ତୁ, ତାହେଲେ ତୁ ଆଜି ମରିନଥାନ୍ତୁ। ତୋର ଏ ଭୁଲ ଡିସିସନ୍ ପାଇଁ ତତେ ଆଜି ସଜା ଭୋଗିବାକୁ ପଡ଼ିଲା। ଏ ରିଚା ପ୍ରଧାନ ଔରଙ୍ଗଜେବ ଠାରୁ ବି କମ୍ ନୁହଁ। ଔରଙ୍ଗଜେବ ଯେମିତି ନିଜ ହକ୍ ପାଇବା ପାଇଁ ନିଜ ବାପା ଆଉ 100 ଭାଇଙ୍କର ହତ୍ୟା କରିଥିଲେ, ଠିକ୍ ସେମିତି ମୁଁ ତୋର ହତ୍ୟା କରିଛି। ମୋ ଅକିଙ୍କୁ ପାଇବାକୁ ହେଲେ ମୋତେ ଯାହାକୁ ମାରିବାକୁ ପଡ଼ୁ ପଛେ ମୁଁ ମାରିବି। ମୁଁ କେବେ ବି ପଛଘୁଞ୍ଚା ଦେବିନି। ଅକି ମୋର, କେବଳ ମୋର। ବାଇ ବାଇ ବୁଢ଼ୀ, ଗୁଡ୍ ବାଏ। ଆଗ ଗେଟ୍ରେ ସିସି କ୍ୟାମେରା ଲାଗିଛି, ମୋତେ ପଛ ଗେଟ୍ ଦେଇ ଯିବାକୁ ପଡ଼ିବ।
ଭାଇ, ଗୋଟେ କଥା କହିବି, ରାଗିବୁନି ତ?
କ'ଣ କହିବାକୁ ଚାହୁଁଛୁ?
ହଁ, ତୁ ଆଗ ପ୍ରମିସ୍ କର ରାଗିବୁନି ବୋଲି।
କହ।
ଦେଖ ଭାଇ, 5 ବର୍ଷ ବିତିଗଲାଣି। ଆମ ପୁରା ଫ୍ୟାମିଲି ଆଉ ଆମେ ସମସ୍ତେ ଲକ୍ଷ୍ମୀ ଭାଉଜଙ୍କ ସହିତ ଇମୋସନାଲି ବହୁତ ଆଟାଚ୍ ଥିଲୁ। ତୁ ମୋ କଥାକୁ ବୁଝିପାରୁଛୁ ତ? ମାନେ ପ୍ରାକ୍ଟିକାଲି ଏଇଟା ଇମ୍ପସିବଲ୍। 5 ବର୍ଷ ବିତିଗଲାଣି। ଯଦି ଲକ୍ଷ୍ମୀ ଭାଉଜ ଆମ ପାଖକୁ ଫେରି ଆସିବେ, ତାହେଲେ ତ ଏଇଟା ଭଲ କଥା। ହେଲେ ତା ମାନେ ଏଇଟା ବି ନୁହଁ କି ତୁ ରିଚାକୁ ଆକ୍ସେପ୍ଟ କର ବୋଲି। ମୁଁ ଏଇଟା କହୁନି। ମୋର କହିବାର କଥା ଏଇଆ କି ତୁ ଟିକେ ନିଜକୁ ସୁଧାରି ଦେ। ମାନେ ଏଇ ମଦ ନିଶାରେ ବୁଡ଼ିକି ରହିଲେ ତୋର ନୂଆ ଲାଇଫ୍ କେମିତି ଷ୍ଟାର୍ଟ ହବ? ତୁ ଏସବୁ ଜିନିଷରୁ ବାହାର, ନୂଆ ଲାଇଫ୍ ଷ୍ଟାର୍ଟ କର। ମୋ କଥା ଟିକେ ଚିନ୍ତା କର ଭାଇ। ତୁ ନିଜେ କହୁଛୁ ନା ଭାଉଜ ଆମ ଆଖପାଖରେ ଅଛନ୍ତି ବୋଲି। ତୁ ଭାବିଲୁ, ଭାଉଜ ଯେତେବେଳେ ତତେ ଏ ଅବସ୍ଥାରେ ଦେଖୁଥିବେ, ତାଙ୍କୁ କେତେ କଷ୍ଟ ହଉଥିବ। ମୋ କଥା ବୁଝିପାରୁଛୁ ନା?
ଅନୁରାଗ, ତୁ ବି ଶେଷରେ ଏ କଥା କହିବା ପାଇଁ ପଛେଇଲୁନି।
ନାଇଁ ଭାଇ, ମୋ କହିବା କଥା, ଭାଇ ମୋ କଥା ଶୁଣ ଭାଇ। ଭାଇ, ଭାଇ, ମୋ କଥା ଶୁଣ ଭାଇ। ଭାଇ, ଏସବୁ କ'ଣ ହଉଛି କହିଲୁ?
ଶୁଣ ଅନୁରାଗ, ଲକ୍ଷ୍ମୀ ମୋ ଜୀବନକୁ ନ ଫେରିଲା ପର୍ଯ୍ୟନ୍ତ ମୁଁ ଏସବୁ ଭିତରୁ ବାହାରକୁ ଆସିପାରିବିନି। ମୋତେ ଲାଗୁଛି ମୋ ଅଧା ଜୀବନ ବିଜନେସ୍, ମଦ ଆଉ ଲକ୍ଷ୍ମୀଙ୍କୁ ଭାବି ଭାବି ଏମିତି ହିଁ ବିତିଯିବ। ତୁ ମୋ କଥା ମାନ, ତୁ ସୁପ୍ରିୟା ସହିତ ତୋ ଫ୍ୟୁଚର ପ୍ଲାନ୍ କର। ମୁଁ ତୋ ମନ କଥା ବୁଝିପାରୁଛି ଅନୁରାଗ, ମୋର ଏ କଣ୍ଡିସନ ଦେଖି ତୋତେ ବହୁତ କଷ୍ଟ ହେଉଛି। ତୁ ସୁପ୍ରିୟା ସହିତ ତୋ ଲାଇଫ୍ ଆଗକୁ ବଢ଼େଇଲେ ତୁ ତୋ ଲାଇଫ୍ରେ ବିଜି ରହିବୁ। ମୋ ଏ କଣ୍ଡିସନ ଦେଖିବା ପାଇଁ ତୋତେ ଆଉ ସମୟ ନଥିବ କି ତୋତେ ଆଉ କଷ୍ଟ ବି ହେବନି।
ଭାଇ, ତୁ ଏସବୁ କଥା ଛାଡ଼, ତୁ ଚାଲୁ ଗାଡ଼ିରେ ବସିବୁ, ଆସ। ଚାଲ ଭାଇ। ହ୍ୟାଲୋ।
ସାର୍, ଗୋଟେ ଅର୍ଜେଣ୍ଟ ମିଟିଂ ଅଛି ବିଲ୍ଡର୍ସ ଗ୍ରୁପ୍ ସହିତ, ଆପଣ ଅଫିସ୍ ଆସିଯାଆନ୍ତୁ।
ଓକେ। ହଁ ଭାଇ, ଚାଲ ଅଫିସ୍ ଯିବା। ଅଫିସରୁ କଲ୍ ଆସିଥିଲା, ବିଲ୍ଡର୍ସ ମାନଙ୍କ ସାଙ୍ଗରେ ମିଟିଂ ଅଛି, ଜଲ୍ଦି ପହଞ୍ଚିବାକୁ ପଡ଼ିବ।
ଠିକ୍ ଅଛି, ଚାଲ।
ଓ ମ୍ୟାନ୍, ଭାଇ, ମୁଁ ତ ଫାଇଲଟା ଘରେ ଛାଡ଼ି ଦେଇଛି। ଗୋଟେ କାମ କରିବା, ଚାଲ ଘରକୁ ଯିବା, ଫାଇଲ ନେଇକି ଆସିବା, ତାପରେ ଅଫିସ୍ ଯିବା।
ହଉ ହଉ, ଚାଲ।
ଜେଜେମା, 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 ଜେଜେମା,
ଜେଜେମା, ଜେଜେମା, ଜେଜେମା, ଆଖି ଖୋଲ।
ଜେଜେମା, ଜେଜେମା, ଅନୁରାଗ, ଜେଜେମା,
ଜେଜେମାର କ'ଣ ହେଇଗଲା? ଜେଜେମା, ତମର କିଛି ବି ହେବନି ଜେଜେମା, ତମର କିଛି ବି ହେବନି। ଆରେ ଘରେ କିଏ ଅଛ?
ଜେଜେମା,
ଅନୁରାଗ, ଜଲ୍ଦି ଆମ୍ବୁଲାନ୍ସକୁ ଫୋନ କର।
ହଁ ଭାଇ।
ଜେଜେମା, ତୁମର କିଛି ବି ହେବନି।
Hello, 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 ambulance.